ଗ୍ରାଉଣ୍ଡ ଜିରୋରେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବନ୍ୟାଞ୍ଚଳ ବୁଲିବା ସହ ବିପନ୍ନଙ୍କୁ ଭେଟିଲେ। ପ୍ରଣବ ମୟୂରଭଞ୍ଜବାସୀଙ୍କ ସୁଖ ଦୁଃଖର ସାଥୀ ତଥା ମୟୂରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଓ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ରାସଗୋବିନ୍ଦପୁର, ମୋରଡ଼ା ଓ ଚିତ୍ରଡା ଅଞ୍ଚଳର ଜଳବନ୍ଦୀରେ ଥିବା ଲୋକଙ୍କୁ ଭେଟିଥିଲେ। ବନ୍ୟା ବିପନ୍ନଙ୍କୁ ଭେଟିବା ସହ ସେମାନଙ୍କ ସୁଖ ଦୁଃଖ ବୁଝିଥିଲେ ପ୍ରଣବ। ଏ ଅବସରରେ ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟ ବାଣ୍ଟିଥିଲେ। ବନ୍ୟା ବିପନ୍ନଙ୍କୁ ସାହାଯ୍ୟ କରିବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଣବ। ପ୍ରଣବ ପ୍ରକାଶ ଦାସଙ୍କ ସହ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ସ୍ଥାନୀୟ ବିଧାୟକ ରାଜକିଶୋର ଦାସ, କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ଓ ବହୁ କର୍ମୀ ବିଭିନ୍ନ ବ୍ଲକରେ ସ୍ଥିତି ପରଖିଛନ୍ତି।